ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁହିଙ୍କ ପ୍ଲାନ୍ ହେଲା ସକ୍ସେସ୍। ନକଲି ଚିକିଙ୍କୁ କିଡ଼ନାପ୍ କରିଥିଲେ କହିଥିଲେ, ଏବେ ଅସଲି ଚିକିଙ୍କୁ କିଡ଼ନାପ୍ କଲେ ରୁହି ଆଉ ନିଜ ଷଡ଼ଯନ୍ତ୍ରରେ ଫସେଇ ଦେଲେ ରାମ ଚିକିଙ୍କୁ। ଯେତେବେଳେ ଶାନ୍ତି ଯଜ୍ଞ ପାଇଁ ଜେଜେ ବାପା କହିସାରିଛନ୍ତି, ଯଜ୍ଞରେ ସମସ୍ତେ ବସିଛନ୍ତି ଆଉ ନନା କହୁଛନ୍ତି ଯେ ଶାନ୍ତି ଯଜ୍ଞ ଆରମ୍ଭ ହେଉ, ହାତ ଯୋଡ଼ନ୍ତୁ ସମସ୍ତେ। ସମସ୍ତେ ଯେତେବେଳେ ଆଖି ମୁଜିଛନ୍ତି, ରୁହି ସେଇ ସମୟରେ ନିଜ ଚକ୍ରାନ୍ତକୁ ପାସ୍ କରିବାକୁ ଯାଇକି ଆରମ୍ଭ କରିଛନ୍ତି ନିଜର ଷଡ଼ଯନ୍ତ୍ର। ଆଉ ସେଇ ସମୟରେ ତାଙ୍କ ଚିକିଙ୍କ ଜାଗାରେ ନେଇକି ଏମିତି ଜିନିଷ ରଖିଛନ୍ତି ଯାହାକି ନିଆଁ ଲିଭେଇ ଦେବ ଆଉ ଧୂଆଁ ହେବ। ଏମିତି ଯେତେବେଳେ କରିଛନ୍ତି, ନନା ଯେତେବେଳେ କହିଛନ୍ତି ଏଥର ଶାନ୍ତି ଯଜ୍ଞରେ ଆହୁତି ଦିଆହେବ କହିଛନ୍ତି, ଯେତେବେଳେ ସମସ୍ତେ ଦେଲାବେଳେ ଚିକିଙ୍କ ଥାଳିରେ ଯେଉଁ ଜିନିଷ ଥିଲା ସେଥିରେ ଧୂଆଁ ହେଇଗଲା ଲିଭିକି ନିଆଁ। ତାପରେ ଯେତେବେଳେ ଚିକିଙ୍କୁ ଆସିକି ପଛପଟୁ କିଡ଼ନାପ୍ କରିକି ଗୁଣ୍ଡାମାନେ ନେଇଯାଉଛନ୍ତି, ସେଇ ସମୟରେ ସମସ୍ତେ ଧୂଆଁ ଆଖିରେ ପଶିଯିବାରୁ କେହି ଦେଖିପାରୁନାହାନ୍ତି। ତାପରେ ରାମ ଯେତେବେଳେ ଧୂଆଁ କିଛି ସମୟ ଗଲା ପରେ ଦେଖିକି କହୁଛନ୍ତି, ଦୁର୍ଗା ତ ଏଇଠି ଥିଲେ, କୁଆଡ଼େ ଗଲେ? ତାପରେ ଚିକି ଏପଟରେ ହସୁଛନ୍ତି ଆଉ କହୁଛନ୍ତି ପଳେଇଗଲା। ତେବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଯେଉଁ ପ୍ଲାନ୍ ପାଇଁ ସକ୍ସେସ୍ କରିବା ପାଇଁ ଦୁଇ ଜଣ ଯାକ ଏବେ କହିଥିଲେ ଯେ ଆମେ ଦୁଇ ଜଣ ଯାକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାଙ୍କୁ ଲାଇସେନ୍ସ ଦେଇଥିଲେ, ଆଉ ଚିକି ଯେତେବେଳେ ମନ ଖୁସି କରିଥିଲେ ରାମକୁ ଆଉ ରାମଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜର ସାଥ ଦେବା ପାଇଁ କହିସାରିଥିଲେ। ଏପଟରେ ରୁହି ନିଜ ପ୍ଲାନ୍ ସକ୍ସେସ୍ କରିବା ପାଇଁ କହୁଥିଲେ ଯେ ମୁଁ କିଡ଼ନାପ୍ କରିସାରିଲେ, ନକଲି ଚିକିକୁ ଯଦି କିଡ଼ନାପ୍ କରି କେତେ ହେଇପାରୁଛି, ତାହେଲେ ଅସଲି ଚିକିକୁ ଯଦି କିଡ଼ନାପ୍ କରାଯାଏ ତାହେଲେ ତ ସବୁକିଛି ହେଇପାରିବ ଓଲଟ ପାଲଟ। ଏପଟରେ ଅନୁଜକୁ ଆଣିକି ଘରେ ରଖିସାରିଛନ୍ତି। ଏପଟରେ ଜାନକୀଙ୍କ କଥା ପୂର୍ବ କଥା ମନେ ପଡ଼ିବାରୁ ଯଶୋଦା ଚାଲି ଯାଇଛନ୍ତି ନିଜର ଅତୀତ ଖୋଜିବାକୁ। ଏପଟରେ ଏବେ ଚିକି ହେଲେ କିଡ଼ନାପ୍। ସତରେ କ'ଣ ରାମ ଜାଣିପାରିବେ ଚିକିଙ୍କ କିଡ଼ନାପ୍ ବିଷୟରେ, ନା ସତରେ ପୁଣି କ'ଣ ହେବ ଚିକିଙ୍କର ଏବେ ଅବସ୍ଥା, ଯାହାକି ରୁହିଙ୍କ ଜାଲରେ ଫସି ସାରିଛନ୍ତି ଆଉ ନିଜ ମୃତ୍ୟୁକୁ ଡାକି ସାରିଛନ୍ତି ଚିକି। ରୁହି ଏବେ କ'ଣ ବ୍ଲାକମେଲ୍ କରିବେ ରାମକୁ, ଯାହାକି ସେ ଆଗରୁ କରିସାରିଛନ୍ତି ନକଲି ଚିକିଙ୍କ କଥା ଭାବି ଆଉ ନକଲି ଚିକିଙ୍କ ପାଇଁ ଅଛନ୍ତି ଚିନ୍ତାରେ, ଯାହାକି ଜେଜେମା ଆଉ ପରିବାରକୁ ସାମ୍ନାରେ ରଖି ରୁହି କରୁଛନ୍ତି ଷଡ଼ଯନ୍ତ୍ର ରାମକୁ ବାଧ୍ୟ କରିକି।